ଭାଇ ମାନେ ଦେଖ, ଏଞ୍ଜି ଗଡ଼େଇ ଗଡ଼େଇ ଯାଉଛି, ଯା ଗଡ଼େଇ ଗଡ଼େଇ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଛୋଟ ଏକ ନୂଆ ବ୍ଲଗ୍କୁ। ତ ଆପଣମାନେ ଯେମିତି ଜାଣିଥିଲେ, ଆମେ ଆସିଥିଲୁ ଓଡ଼ିଶାରୁ ନେପାଳ, ମାନେ ମୁଁ ଆଉ ମୋର କିଛି ଭାଇମାନଙ୍କ ସହ। ତ ଫାଇନାଲି କାଲି ଆମେ ଆସିକି ରାତିରେ ପହଞ୍ଚିଯାଇଥିଲୁ ଦାର୍ଜିଲିଂ। ଏଠି ଅଛି ଆଉ 30 କିଲୋମିଟର। ତ ଦେଖିପାରୁଥିବେ, ରୁମ୍ଟା ଆମର ଥିଲା ଏଇଭଳି। କ'ଣ ସବୁ ଗାଧା ଶେଷ? ଏକା ଥରୁଛ ପୁରା। ଶୁଭମ ଭାଇ, ସବୁ ରେଡ଼ି?
ବିମଲ ଯୁବା କେଶରୀ।
ବୋଲୋ ଯୁବା କେଶରୀ। ତ ଏମିତିରେ ବି ଶେଷ ହେଲାଣି। ଥଣ୍ଡା ଥଣ୍ଡା ପଳେଇଗଲାଣି। ରାମ ରାମ। ହଁ, ଆବେ ଥଣ୍ଡା ମାନେ ଏମିତି ରେଟ୍ ଥଣ୍ଡା ହେଲାଣି ନେପାଳ। ଏ ଭାଇ ଦେଖ, ଇଏ ନେପାଳ ନ ଜାଣୁ। ଆରେ ଏଇଟା ଆମେ ରୁମ୍ରେ ରଖିଥିଲେ, ଏଇଟାକୁ ନେଇକି ପଳେଇ ଆସି ଆଗ ଚଳିବ ବୋଲି। ତ ଭାଇ ମାନେ, ସେ ପଇସା ଆମର କାରଣ ଏଇଟା ହଉଛି ଶୁଭମ ଭାଇର। ଶୁଭମ ଭାଇ ରଖିଥିଲା ରୁମ୍ରେ, ଇଏ କିନ୍ତୁ ତାକୁ ନେଇକି ପଳେଇ ଆସିଛି ନେପାଳ ଆଗ ଚଳିବ।
ସବୁ ଦେଶର ପଇସା ମିଳିବ, କାରଣ ଆଗକୁ କହିପାରିବିନି।
ରସିଆନଟା ଏଇଠି, ରସିଆନଟା ଆଡ଼େ କ'ଣ କହୁଛୁ? ଆଜ୍ଞା, ଆମର ପୁରା ଏଡିଟିଂ କରିବାରେ ବ୍ୟସ୍ତ। କ'ଣ ସମୟ ଚାଲିଛି? Complete ready. ଇଏ ପୁରା ଫଟୋ ଉଠେଇବାରେ ବେଜ। ଭାଇ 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 ଭାଇ। ହଁ, ଫଟୋଗ୍ରାଫର। ହଁ, ସ୍ମାଇଲ୍ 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 ଭାଇ, ସ୍ମାଇଲ୍। ତ ଫଟୋଗ୍ରାଫର ଚାଲିଛି। ଆଉ ଗୋଟେ ଜିନିଷ ଦେଖାଉଛି, ମାନେ ଆମେ ଯୋଉଠି ଥିଲୁ, ଏଠି ଥିଲା ଆମ ରୁମ୍। ଆମ ରୁମ୍ ପାଖ ଭ୍ୟୁଟା ଦେଖ। ଭ୍ୟୁ ମାନେ ପୁରା ଅଲଗା ଲେବୁଲର ଭ୍ୟୁ ହେଇଛି। ତ ସେଇଠି ଥୁଆ ହେଇଛି ଆମର ଗାଡ଼ି, ଏନଜିର ହଳଦୀ ବସନ୍ତ। ଆଉ ଏଇ ଅଙ୍କଲ ଯେଉଁ ଅଛନ୍ତି, ଅଙ୍କଲକୁ ଡାକିବା। ଅଙ୍କଲ, राम राम। सब अच्छा है? सब अच्छा है? अच्छा।
इसका भी वो डाल दो। कर्सियङ 360 होमस्टे इसका नाम गूगल में देखिए।
किसका नाम?
इसका देवलॉज है ना।
हाँ।
कर्सियङ 360।
360।
360, कर्सियङ 360 होम।
कर्सियङ 360, ठीक है, ठीक है। ତ ଓକେ, ଠିକ୍ ଅଛି। ତ ଅଙ୍କଲ ଯେମିତି କହିଲେ କି ତାଙ୍କ ହୋଟେଲ ନାଁଟା ଗୁଗଲ ଇଏ କରିବା ପାଇଁ, ତ ନିଶ୍ଚିତ କରିବା। ହଁ, କୁହ, କିଏ ଡାକିଲ? କୋଉଠି ଡାକିଲ? ପାନିଆ। ହଁ, ଅଛି, ଦଉଛି ଦଉଛି ଦଉଛି। ତ ଭାଇ ପାନିଆ କରେ, ପାନିଆ ଛାଡ଼ ମାର ବୋଲି। ତ ମାନେ ଭ୍ୟୁ ଦେଖ, ମାନେ ଚାଲ ଭ୍ୟୁଟା ଦେଖିବେ। ମାନେ ଭ୍ୟୁଟା ଏମିତି ବାସ୍ ଦେଖେଇ ଦଉଛି, ଏମିତି ଭଲ ଲାଗିବନି। ବାସ୍ ତମକୁ ଦେଖେଇଦେଲି, ତମକୁ ପୁରା ସିନେମାଟିକରେ ଦେଖାଉଛି। ତ ଭାଇ ମାନେ, ସିନେମାଟିକ୍ ସର୍ଟ ଦେଖିଲ, ସିନେମା ସର୍ଟଟା କେମିତି ଲାଗିଲା କୁହନ୍ତୁ, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଗୋଟେ ଦେଖ, ମାନେ ଏଇ ଗୋଟେ ଜିନିଷ ମୁଁ ଜାଣିପାରିଲିନି କ'ଣଟେ, ମାନେ କରମା, ଆମ ଓଡ଼ିଶା ଯେମିତି କରମା ଟାଇମ୍ର ହେଇଛି, କିନ୍ତୁ ଏଇଟା କୋଉ ଗଛ? ସେଇ ଉପରୁ ହିଁ ଗଛ ବାହାରିଛି, ଦେଖୁଛ ନା ନାଇଁ? ଆରେ ଇଏ କ'ଣ ପୁରା ପିନ୍ଧିକି ପଳେଇଲୁଣି ପୁରା ଫଟୋ ଫଟୋ ଉଠିବୁ ବୋଲି। ତ ଏମିତି ଭାଇ ଦେଖ, ପୁରା ଫଟୋ ଫଟୋ ଉଠି ସାରିଲାଣି। ଆଉ ଗୋଟେ ଜିନିଷ ଦେଖ, ମାନେ ସେ ପୁରା ଗଛ ଲଙ୍କା, ଲଙ୍କା ଦେଖ, ଲଙ୍କା ଭାଇ, ଲଙ୍କା। ଆରେ ଏଇଗୁଡ଼ାକ ରହିଲେ ଆମ ସିଆଡ଼େ ହବନି ଓଡ଼ିଶାରେ। ଅଛି, ଆମେ ସେ ଫଟୋ ଫଟୋ ଉଠେଇବା, ଆମେ ଚାଲ ପଳେଇବା ସିଆଡ଼େ। ତ ଚାଲ, ଏଇ ଦେଖ, ଗୋଟେ ଭଲ ଫୁଲ ଫୁଟିଛି। ମାନେ ସବୁ କି କି ଫୁଲ, ଫୁଲ ପୁରା ଅଲଗା। ତ ଭାଇ ପୁରା ରଙ୍ଗା ଅଛି। ତ ଚାଲ, ଆଉ ଗୋଟେ ଜିନିଷ କ'ଣ ହେଲା? ଗାମୁଛା ଶୁଖେଇବୁ। ତ ଭାଇ ଶୀତରେ ମାନେ ଶୀତ ପୁରା ଅଲଗା ଅଲଗା, ମାନେ ଦେଖୁଥିଲୁ ଆମେ କି ସକାଳୁ ଥିଲା, ସକାଳେ କେତେ ଥିଲା ଦେଖିଛୁ ନା ନାଇଁ? 110, ଏଇ ସରି, 110 ଖାଲି 10 ଥିଲା, ଖାଲି 10 ଥିଲା। ଏମିତି ସକାଳେ କେତେ ଥିଲା? 10 ଥିଲା, ଦେଖିଛୁ ତ? ଇଏ ଫଟୋ ଉଠେଇବେ। ତ ଚାଲ, ଆମେ ଫଟୋ ଫଟୋ ଉଠେଇବା। କାହିଁକିନା ଏଇ ଜାଗା ମାନେ ଆସିଛି, ମାନେ ଏଇ ଜାଗାଟାକୁ ଫଟୋ ଫଟୋ ନ ଉଠିଲେ ଭଲ ଲାଗିବନି। ଫଟୋ ଫଟୋ ଉଠେଇବା। ଏଇଠି ଆମର ପୁରା ରେଡ଼ି ହେଲାଣି ଫଟୋ ଫଟୋ। ହଁ, ତ ସାଙ୍ଗମାନେ, ମାନେ ଜାଣିଥିଲେ ଆପଣ, ଆମେ ଯେଉଁ ହୋଟେଲରେ ଥିଲୁ ସେ ହୋଟେଲ ଓନର ଯେ, ତ ଅଙ୍କଲ କିଛି କହିବେ? ଅଙ୍କଲ बोलिए।
हेलो, ये कर्सियङ है, दार्जिलिङ का जो सब डिवीजन कर्सियङ में होता है। ये मेन रोड में है और टूरिस्ट कर्सियङ स्टेशन से कम से कम 1 किलोमीटर दूर है।
1 किलोमीटर दूर पर है।
एक टूरिस्ट लॉज से, कर्सियङ टूरिस्ट लॉज से 100 मीटर।
100 मीटर।
हाँ।
अच्छा।
में है, मेन रोड में है।
अच्छा।
ये।
ये दार्जिलिंग का सब डिवीजन है?
हाँ, सब डिवीजन है।
उसका नाम क्या है?
ये, गूगल में कर्सियङ 360 होम स्टे है।
अच्छा।
और बोर्ड में देवन लॉज है।
देवन लॉज।
हाँ, देवन लॉज है।
अरे उसका नाम क्या है उसको सिटी का?
ये इसका कर्सियङ है।
कर्सियङ।
हाँ, नियर बस टर्मिनल।
अच्छा, नियर बस टर्मिनल, तो ठीक है।
और पार्किंग के लिए समस्या नहीं, पानी सानी कुछ करने समस्या नहीं। ये इधर फैमिली जैसे है।
फैमिली जैसे होता है। हाँ, वो तो हाँ, तो कल रात को हमको भी पता चल गया, तो पूरे फैमिली जैसा है।
बिल्डअप करना है। हाँ, फैमिली जैसा है ऐसे।
ଆଚ୍ଛା, ତ ଭାଇମାନେ, ଆପଣ ଦେଖିପାରିଲେ ଯେମିତି ମାନେ ଅଙ୍କଲ କହିଲେ କି ମାନେ ଜାଗାଟା କୋଉଠି ଅଛି, ପୁରା ମେନ୍ ରୋଡ ସାଇଡ୍ରେ। ଆଉ ତ ପଛପଟର ଭ୍ୟୁ ଦେଖିପାରୁଥିବେ। ମାନେ ଭ୍ୟୁ ଦେଖିବାର ଗୋଟେ ମଜା କାହିଁକି ଅଛି ନା, ହୋଟେଲରେ ରହିବେ, ସକାଳୁ ସକାଳୁ ବାହାରିକି ନନଷ୍ଟପ୍ ଭ୍ୟୁ ଦେଖିବେ। ତ ଆସନ୍ତୁ।
कंचनजंगा भी देखते हैं यहाँ से।
अच्छा।
कंचनजंगा वो।
ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ଟୋଟାଲ ଭିତର ରୁମ୍ଟା କେମିତି କୋଉ ଭଳିଆ ଅଛି। ଆସ ଦେଖିବା। ତ ଭାଇମାନେ ଦେଖିପାରୁଥିବେ, ରୁମ୍ଟା ପୁରା ଅଛି ଏଇଭଳିଆ। ମାନେ କିନ୍ତୁ ଗୋଟେ ଜିନିଷ କହିବି, କପଲ୍ସ ମାନଙ୍କ ପାଇଁ ପୁରା ବେଷ୍ଟ, ହଁ ନାଇଁ?
ରାଇଟ୍।
ଆସ ଯିବା ଉପରେ। ଉପରେ ବି ଆଉ ଗୋଟେ ରୁମ୍ ଅଛି।
କେତେ ଛୋଟ ଛୋଟ ସିଢ଼ି।
ଦେଖିପାରେ, ମାନେ ସିଢ଼ି ପୁରା ଛୋଟ ସିଢ଼ି। ତ ଭାଇ, ଆଉ ଗୋଟେ ଜିନିଷ, ଏଠି ପୁରା ଗଳିକି ଯିବାକୁ ପଡ଼ିବ। ଆରେ, ତ ଭାଇମାନେ ଦେଖିପାରୁଥିବେ, ମାନେ ନଙ୍ଗା। ତ ଚାଲ, ଇଏ ରହିଲା ମାନେ ଉପରର ବେଡ୍, ଆଉ ଇଏ ରହିଲା ବେଡ୍। ଭାଇ, ସବୁଠୁ ବେଷ୍ଟ କପଲ ଭାଇ, ବିନ୍ଦାସରେ ଆସିବ, ବିନ୍ଦାସ ଲାଗି ବଞ୍ଚିବ, ଟେନସନ लेने का नहीं ଭାଇ।
देने का।
ଟେନସନ नहीं लेने का, बस देने ତ ଭାଇ ମାନେ ରୁମଟା କେମିତି ଲାଗୁଛି ପୁରା କମେଣ୍ଟରେ କୁହନ୍ତୁ।
देने का।
ଆଉ ଗୋଟେ ଭାଇ ଆସ, ଏଠି ଯାଇପାରିବାନି, ସବୁ ପୁରା କବାଟ ହେଇକି ପଡ଼ିଛି। ତ ମାନେ ଦେଖନ୍ତୁ ଭାଇ, ରୁମଟା ଦେଖିଦବ, ରୁମଟା ପୁରା ହାଇଟା କେମିତି କଣ ଅଛି।
ପୁରା ଛୋଟ ରୁମ୍, ପୁରା ଛୋଟ।
ମୁଣ୍ଡ ବାଜିବ, ମୁଣ୍ଡ।
ମୁଣ୍ଡ ବାଜି।
ମୁଣ୍ଡ ବାଜିବ। ତ ଭାଇ ମାନେ
ପୁରା ଛୋଟ।
ରୁମ୍ ତ ବଢ଼ିଆ ଅଛି। ଆଉ ଗୋଟେ ଜିନିଷ, ଯଦି ଆମ ଭିଡ଼ିଓ ଦେଖିକି ଟିକେ ଆସିବେ, ଆମ ଭିଡ଼ିଓ ତାଙ୍କୁ ଦେଖେଇବେ ଯେ ନାଇଁ ଏମାନେ ଆସିଥିଲେ, ଭାଇ ନିଶ୍ଚିତ ଡିସକାଉଣ୍ଟ ମିଳିବ।
ଡିସକାଉଣ୍ଟ ମିଳିବ।
ତ ଚାଲ ତଳକୁ ଯିବା, ତଳେ ଗୋଟେ ରଙ୍ଗା ଭିଉ ଦେଖେଇବା। ଆସ ଭାଇ, ଗଳି ପଡ଼ିଆ ଦେଖିକି ଯିବା।
ଗୁରୁଣ୍ଡି ଯିବାକୁ ପଡୁଛି।
ଯିବାକୁ ପଡ଼ିବ। ରୁମ୍ ପୁରା ଅଲଗା ଲେବୁଲ ଅଛି। ହଁ, ମତେ ଦେଇଦିଅ ଲିପା, ତମକୁ ବି ଏମିତି ଦେଖେଇବା ନା, ତମେ ଖାଲି ସେମିତି ରହିଲ, ଲିପା ପୁଣି ଦେଖିବା ଦରକାର ନା। ଆସ।
କଣ?
ତ ଭାଇ ମାନେ ଦେଖିପାରୁଥିବେ, ରୁମ୍ ଭିତରେ ମାନେ ସିଡ଼ି ହେଇଛି, ସରି।
ଛୋଟ ଛୋଟ ରୁମ୍ ପୁରା।
ତ ଭାଇ, ରୁମ୍ଟା କିନ୍ତୁ ବଢ଼ିଆ ଅଛି। ରୁମ୍ ମାନେ ତାଙ୍କ ବଜେଟ୍ ଅନୁସାରେ ରୁମ୍ ଠିକ୍ ଅଛି। ମାନେ ଦେଖନ୍ତୁ ରୁମ୍, ମାନେ ଲାଟ୍ରିନ୍ ବାଥରୁମ୍ ଆଟା ଦେଇକି ଅଛି। ରୁମ୍ଟା ମୁଁ ଦେଖୁଛି ଦୂର, ଦେଖନ୍ତୁ।
ହେଲା ରୁମ୍ ଡିସକାଉଣ୍ଟ ବି ପାଇବେ ଆପଣ।
ମାନେ କାହା ନାଁ କହିଲେ? ଲିପାଙ୍କ ନାଁ କହିଲେ, ଲିପାଙ୍କ ନାଁ କହିଲେ ରୁମ୍ ଡିସକାଉଣ୍ଟ ମିଳିବ। ଭାଇ, ଦେଖା ଗୋଟେ ସବୁ କପଡ଼ା, ଏ ସବୁ କପଡ଼ାରେ ତିଆରି, ଏ ସବୁ କପଡ଼ାରେ ତିଆରି, ଦେଖୁଛ? ୱାଓ। ତ ଭାଇମାନେ, ଭିତର ତ ପୁରା ଦେଖେଇଦେଲି। ଚାଲ ଏବେ ବାହାରକୁ ଯିବା, ବାହାର ଭିଉଟା ଦେଖିବା। ମାନେ ରାତିରେ ଯେଉଁ କହନ୍ତି ରହିବ ଏଇଠି, ସକାଳୁ ବାହାରିବ, ଭ୍ୟୁ ପୁରା ଅଲଗା ଲେବୁଲ ଭ୍ୟୁ ଏଇ। ତ ମାନେ ଭିଉଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣେଇବେ। ତ ଭାଇମାନେ ଦେଖିପାରୁଥିବେ, ଇଏ ହେଉଛି ମାନେ ପୁରା ଡ୍ରଇଂ ରୁମ୍ ଟାଇପ୍ର। ଇଏ ପୁରା ବସି ପଡ଼ିଲାଣି ଆସିକି ଡ୍ରଇଂ ରୁମ୍ରେ। ତ ଭାଇମାନେ ଦେଖିପାରୁଥିବେ, ଇଏ ହେଲା ଡ୍ରଇଂ ରୁମ୍, ତ ଉପରେ ରହିଲା ରୁମ୍, ତଳେ ଆମେ ବି ଅଛୁ ରୁମ୍ରେ। ତ ଦେଖନ୍ତୁ, ଇଏ ପୁରା ଫଟୋ ଉଠେଇ ଗଲେ ପୁରା ଏକ୍ସାଇଟେଡ଼ ହେଇଗଲାଣି ଭାଇ। ତ ଅଙ୍କଲ ଆମକୁ ଦେଖେଇଲେ, ଅଙ୍କଲ ଯାଇଥିଲେ, ଏଇଟା କ'ଣ କନ୍ୟମ। ତ ଅଙ୍କଲ ଯାଇଥିଲେ କନ୍ୟମ, ସେ ଫଟୋଟାକୁ ଉଠେଇଥିଲେ ନେପାଳ ବର୍ଡର ସାଇଡ଼୍ରେ। ସେ ଆମକୁ କହିଲେ ତମେ ସେଇଠି ଯାଅ, ମସ୍ତ ଜାଗା ଅଛି। ତ ଦେଖିପାରୁଥିବେ ଭାଇ, ଏଇଟା କେମିତି ଲାଗୁଛି ପୁରା କମେଣ୍ଟରେ କୁହନ୍ତୁ। ଆଉ ଗୋଟେ ଜିନିଷ ଭାଇ, କାହାର ଜଣା ଥାଉ, ଏଇଟା କିନ୍ତୁ ମୋ ଭିଡ଼ିଓ ଯଦି ଦେଖୁଛି, ଏଇଟା କିନ୍ତୁ ମାନେ ଯାହାର ଦରକାର ସେ ଅଲରେଡ଼ି ଜାଣି ସାରିବନି ଏଇଟା କାହା ପାଇଁ ବୋଲି। ତ ଚାଲ ୟାର ଫାଷ୍ଟ ଫଟୋ ଉଠେଇବା, ତାପରେ ଯିବା ତଳକୁ। ତ ଭାଇମାନେ, ଆମର ଚେକ୍ଆଉଟ୍ ସରିଯାଇଛି। ତ ଆଗରେ ଅଛନ୍ତି କାହ୍ନୁ ଭାଇ, ଆଉ ସମସ୍ତେ ପଳେଇଲେଣି ବାହାରିକି। ତ ଏଇଠି ପୁରା ଗୋଟେ ଗୋଲୁ ମୋଲୁ ଡଗି ଅଛି, ବେବି ହାଏ। ତ ଫାଇନାଲି ଆମେ ଚାଲିଲୁ। ଇଏ ତ ରହିଲା ଆଣ୍ଟିଙ୍କ ଦୋକାନ, ଆମେ ଯୋଉଠି ଥିଲୁ, ମାନେ ସକାଳ ରୁମ୍ ଥିଲୁ, ସବୁ ଆଣି ଥୁଆ ଥୁଇ ସରିଲାଣି। ତ ଚାଲ ନେଇକି ଯିବା ତଳକୁ, ତଳେ ଅଛି ଗାଡ଼ି। ଟାଇମ୍ ମୁଁ ଦେଖିନି, ଆଡ଼େ କ୍ୟାମେରା ଭିଡ଼ିଓ ଚାଲିଛି। ତ ଆମ ରାଇଡ଼ର ପୁରା ସବୁ all rider ready, all rider ready ହେଇଗଲେଣି। ତ ଚାଲ। ତ ହେ ଗାଇସ୍, ବର୍ତ୍ତମାନ ମାନେ ଦେଖିପାରୁଥିଲେ, ଆମେ ତ ଥିଲୁ ବର୍ତ୍ତମାନ ସବୁଠି କୋଉଠି ଆମେ ଥିଲୁ, ପୁରା ସେ ଯେଉଁ ରୁମ୍ ଅଛି ସେଇ ରୁମ୍ରେ ଥିଲୁ, ତଳେ ଥିଲା ପାର୍କିଂ। ତ ଏପଟେ ରହିଲା ଗୋଟେ ମସ୍ତ ଭ୍ୟୁ, ମାନେ ଏପଟକୁ ଆସିଲେ କେବଳ ଭ୍ୟୁ ହିଁ ଭ୍ୟୁ ନୁହଁ, ଆଉ ଶଳା କିଛି ପାଇବନି।
ଭାଇ, ମାନେ ଥରେ ଆସିକି ଦେଖ, ମାନେ ତମ ପଇସା ତ ଛାଡ଼ ଭାଇ, ପଇସା ମାନେ ଆଜି ଅଛି କାଲି ନାହିଁ ଭାଇ, ଭ୍ୟୁ ଦେଖ।
କିନ୍ତୁ ଭାଇ, ଏମିତି ପ୍ରକାର ମାନେ ଦେଖ, ଟୋଟାଲ ଏଇଠୁ ଦେଖ, ଭ୍ୟୁଟା ପୁରା ଏମିତି ଲେବୁଲ ଦେଖାଯାଉଛି। ଜୀବନ କ'ଣ ଅଛି କହିଲ ଶଳା, ଜୀବନରେ କିଛି ପାଇଁ ନାହିଁ ଭାଇ। ଆଜି ଅଛ କାଲିକି ନାଇଁ, ଆଜି ଅଛ କାଲିକି ଥିବ କି ନା ସନ୍ଦେହ। କିନ୍ତୁ ଯଦି ଗୋଟେ ଥର ଏଠିକି ଆସିଲ ନା, ନେକ୍ସଟ ଟାଇମ୍ ଆଉ ଭୁଲି ପାରିବନି ଏଇ ଜାଗାଟାକୁ।
ଇଚ୍ଛା ହିଁ ମାନେ କୋଉଠି।
ଏସବୁ କ'ଣ ଗୋଟେ କାଟିକି ନେଉଛନ୍ତି ଖାଇବେ ବୋଲି। ଏସବୁ କ'ଣ କାଟି ନେଉଛନ୍ତି ଖାଇବା ପାଇଁ, ସେ ପତ୍ର ଫତ୍ର।
ଟିକେ ସେପଟେ ଟିକେ ଦେଖୁନୁ।
କୋଉଟା କହୁନୁ?
ସେପଟେ।
ଏପଟେ ପୁରା ଅଲଗା ଲେବୁଲ ରୁମ୍ ଅଛି।
ସେପଟେ ଦେଖ। ଯୋଉ ବରଫ ଯୋଉ ଦେଖାଯାଉଛି ଭାଇ, ସେଇଟା ହଉଛି ଆମର ଗ୍ୟାଙ୍ଗଟକ୍।
ତ ଆମେ ଥିଲୁ କାଲି ସେଇ ରୁମ୍ରେ। ତଳେ ରହିଲା ପାର୍କିଂ। ପାର୍କିଂଟା ଆପଣଙ୍କୁ ଦେଖେଇ ଦେଉଛି। ତ ଭାଇ ଦେଖ, ଗାଡ଼ି ଥୁଆ ହେଇଛି ସେଇଠି, ପୁରା ସ୍କୁଟି ଅଛି, ସ୍କୁଟି ପାଖରେ ଗାଡ଼ି ଥୁଆ ହେଇଛି। ତ ବ୍ୟାକଗ୍ରାଉଣ୍ଡ ରହିଲା, ବ୍ୟାକଗ୍ରାଉଣ୍ଡ ଫୁଲ୍ ମସ୍ତ। ତ ସାଙ୍ଗମାନେ, ସମସ୍ତେ ଆମର ରେଡ଼ି ହେଇଗଲେଣି। କାହ୍ନୁ ରେଡ଼ି, ଅନିଲ ରେଡ଼ି, ଲାଲପୁର ରେଡ଼ି, ଆଉ ସମସ୍ତେ ଉପରକୁ ପଳେଇଛନ୍ତି। ମୋ ଗାଡ଼ି ସକାଳୁ ସକାଳୁ ମୁଁ କୋଟ୍ ସେଟ୍ ବି କରିଦେଇଛି। ତ ଭାଇମାନେ ଦେଖିପାରୁଥିବେ ଟ୍ରେନ୍, ମାନେ ରୋଡ଼ ସାଇଡ଼୍ରେ ଟ୍ରେନ୍ ଆରମ୍ଭ ହେଇଗଲା। ତ ଭାଇମାନେ, ଏତେ ସମୟ ପରେ ଆମକୁ ଟିକେ ଖରା ମିଳିଲା। ମାନେ ଖରା ବାଜିଲା ଦେହରେ ଶାନ୍ତି ଲାଗୁଛି ପୁରା, ମାନେ କହି ହେଉନି ଯୋଉ ଶାନ୍ତି ଲାଗୁଛି ଖରା ବାଜିଲା ପରେ। ଭାଇ, ଏତେ ଶୀତ ପରେ ଟିକେ ଖରା ବାଜିଲା ଦେହରେ। ଯୋଉ ଡ୍ୟାନ୍ସ କରୁଛୁ ଆମର ଆରମ୍ଭ ହେଇଯାଉଛି। Welcome to Darjeeling, the queen of hills. ଏଇଠୁ ଆମର ଶୀତର ପାହାଡ଼ ଆରମ୍ଭ। ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ଦାର୍ଜିଲିଂର ମାର୍କେଟ। ତ ମାନେ ଏଠି ଶସ୍ତା କି କ'ଣ ଜାଣିନି, କିନ୍ତୁ ଏଇଟା ରହିଲା ଫାଷ୍ଟ ଆମର ଗୋର୍ଖା ୱାର ମେମୋରିଆଲ, ବଟାସିଆ, ଗୋର୍ଖାଲ୍ୟାଣ୍ଡ ଟର୍ମିନେଟାଲ ଆଡମିନିଷ୍ଟ୍ରେସନ୍। ତ ଚାଲ ଉପରକୁ ଯିବା। ଟିକେଟ୍ ଫିକେଟ୍, ଟିକେଟ୍ ଅଛି ହଁ 50 ଟଙ୍କା। ଟିକେଟ୍ ଅଛି 50 ଟଙ୍କା। Passing full ticket from children above 10 year. Drone and pets not allow. ଇଏ ଡ୍ରୋନ୍ ଆଲାଉ ନାହିଁ। ତ ଭାଇ, ଡ୍ରୋନ୍ ଆଲାଉ ନାହିଁ ଲେଖା ହେଇଯାଇଛି ଟୋଟାଲ। ତ ଚାଲ ଟିକେଟ୍ କରିବା। ଟିକେଟ୍ କରିସାରିଲା ପରେ ଉପରକୁ ଯିବା, ଦେଖିବା ଉପରେ କ'ଣ ହେଉଛି କ'ଣ ନାହିଁ। କ'ଣ ଅଛି କ'ଣ ନାହିଁ କେହି ଜାଣିନା, ବାସ୍ ଗୋଟେ ଭ୍ୟୁ ପଏଣ୍ଟ ଅଛି ଭାଇ। କିନ୍ତୁ ସବୁ ଟୋଟାଲ ମାନେ thank you.
Subscribe करना इनके
thank you. ତ ଭାଇ
ମନ ଇଚ୍ଛା ଭିଡ଼ିଓ ସବୁ ଦେଖି ସବସ୍କ୍ରାଇବ। ମୋ ବ୍ୟାଗ୍ କ'ଣ କଲୁ?
ତ ଚାଲ ଭ୍ୟୁ ପଏଣ୍ଟ ଦେଖିବା, ଭ୍ୟୁରେ କ'ଣ ଅଛି। ଆଉ ଗୋଟେ ଜିନିଷ ଇଏ ରହିଲା ଚା ଗଛ। ଚା ଗଛ ଦେଖିଛି, ଏଇଟା ଶୁଖି ଯାଇଛି। ତ ଇଏ ରହିଲା। ତ ଚାଲ ଆମେ ନେବା, ଚାଲ ଆମେ ନେବା, ଚାଲ। ଆରେ ମାଇକିରେ ମାଇଲା ହବ ଏଇ 30 ତ ଭାଇ, ରହିଲା କପଲ୍ସ ମାନଙ୍କର ଡ୍ରେସ୍। ଓ ଆମେ ଏଇ ପଏଣ୍ଟ ଦେଖିବାକୁ 50 ଟଙ୍କା। ତ ଚାଲ ତଳକୁ ଯିବା, ଦେଖିବା ଭ୍ୟୁ ପଏଣ୍ଟରେ କ'ଣ ସବୁ ଅଛି। ଆବେ ଟୟ ଟ୍ରେନ୍ ସେଇଠି ବେ, ଏନଜି ଏନଜି। ତ 50 ଟଙ୍କା ଦେଇକି ଭ୍ୟୁ ପଏଣ୍ଟରେ କିଛି ନାହିଁ। ଏନଜି, ଭ୍ୟୁ ପଏଣ୍ଟରେ କ'ଣ ଅଛି?
ଲେଖା ସେଇଠି ଫଟୋ ଉଠେଇ।
ଭ୍ୟୁ ପଏଣ୍ଟ ସେଇଠି ଉଠେଇଦେଲା, 50 ଟଙ୍କା ମିଳିଗଲା ନା। ତ ଭାଇ, ଟୟ ଟ୍ରେନ୍ ଷ୍ଟାର୍ଟ ହେଇଗଲା। ଟୟ ଟ୍ରେନ୍ ତ ଷ୍ଟାର୍ଟ ହେଇଗଲା। Start, train start, train start. ଆରେ ଏଇ ପଟେ ଯିବ ବା। ତ ଭାଇ ଦେଖିପାରୁଥିବେ, ଏଇଟା ହେଉଛି ଭ୍ୟୁ ପଏଣ୍ଟ ନା ଏନଜି? ଏଇଟା ହେଉଛି ଭ୍ୟୁ ପଏଣ୍ଟ ଦାର୍ଜିଲିଂର। ଚାଲ ଭିତରକୁ ଯିବା। ବାহ। ତ ଭାଇମାନେ, ଆପଣ ଦେଖୁଥିବା ଟୟ ଟ୍ରେନ୍ ଷ୍ଟାର୍ଟ ହେଇଯାଇଛି। କି ସାଉଣ୍ଡ ବେ! ଏ ତଳେ ତଳେ, ଏନଜି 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 ବାବା। ତ ଭାଇ, କୋଇଲା ପକେଇକି ଯୋଉ ଜଳା ହୁଏ, ଏଇଟା ହଉଛି ସେଇ ଟ୍ରେନ୍। ଟୟ ଟ୍ରେନ୍ କେ ଆ। ତ ଭାଇ ମାନେ ଲେଖା ହେଇଛି ଭ୍ୟୁ ପଏଣ୍ଟ, କିନ୍ତୁ ଭ୍ୟୁ ପଏଣ୍ଟ ବୋଲି କିଛି ନୁହଁ। ମାନେ ଯୋଉ କହନ୍ତି 50 ଟଙ୍କା ଲସ୍ ପୁରା, ମାନେ 50 ଟଙ୍କା ପୁରାରୁ ପୁରା ଲସ୍। ତ ଦେଖିପାରୁଥିବେ ଏଇଠି ରହିଲା, ମାନେ 50 ଟଙ୍କା ଦେଇକି ଯିବୁ, ଟଙ୍କାକର ଲାଭ ବି ନାହିଁ, ଭିତରେ କିଛି ନାହିଁ, ଖାଲି ପଇସା ବର୍ବାଦ। ତ ଚାଲ ଆମେ ରାଇଡ଼ରେ ଯିବା। ଆମର ଯୋଉଟା ଦରକାର ଫାଷ୍ଟ ନେପାଳ, ଆମେ ନେପାଳ ଯିବା। ଏଇଠି ରହିକି ଲାଭ ନାହିଁ। ସବୁ ଜିନିଷ ପତ୍ର, ଭଲ ଜିନିଷ ବିକା ହେଉଛି ଏଠି ଦେଖ। ସାଙ୍ଗମାନେ, ଯେମିତି ଆସିଥିଲେ ମାନେ ଭିତରକୁ ଆସିଥିଲୁ କି ଆମର କ'ଣ ଦାର୍ଜିଲିଂ, ତ ସେଠି ଦେଖିଲୁ ମ୍ୟାମ୍କୁ ଟି ସବୁ ଅଛି, ତ ଚାଇଗା ପତି ସବୁ ଅଛି। ତ ମ୍ୟାମ୍ କହିବେ ସବୁ କେମିତି କ'ଣ ରେଟ୍ ରହୁଛି। ସିଷ୍ଟର, वो कितने का है? 120। ତ ଇଏ ରହିଲା 128 ଟଙ୍କା। और वो बड़ा वाला? 240। तो ये ରହିଲା 240। और ये सब?
ये 460 का,
460 का।
कितना ग्राम ये? कितना ग्राम?
ये वाला 195 का।
ओ ब्लैक वाला?
96 ग्राम।
ओ ब्लैक वाला सिस्टर, ओ ब्लैक वाला।
जी।
दार्जिलिंग टी।
कितना ग्राम है?
Single
पैसा तो 50 ग्राम कितना है?
250 ग्राम का 240।
ଲେମନ୍ ଗ୍ରୀନ୍ ଟି, ମାନେ ସବୁ ପ୍ରକାର ଫ୍ଲେଭର ମିଳିଯିବ ନାଇଁ ସିଷ୍ଟର? ये सब फ्लेवर है।
ये कितना?
अच्छा।
250 ना?
ତ ଇଏ ରହିଲା ଗ୍ରୀନ୍ ଟିର ଫ୍ଲେଭର। ମାନେ ଦେଖିପାରୁଥିବେ କେତେ ସାରା, ମାନେ ଯୋଉ ଏଇଟା ଅଛି ଗୋଟେ ତୁଳସୀର ଗୋଟେ ଫ୍ଲେଭର ଅଛି। ଇଏ ରହିଲା, ଇଏ କିଏ, ଜସ୍ମିନ୍, ये हो गया लेमन, ये लेमन एंड हनी, तुलिस लेमन ग्रीन टी, ये बास ग्रीन टी, ये क्या है, Himalaya green tea, only for green tea, ଚାମଙ୍ଗ ମସଲା ମନ୍ତ୍ରା। ତ ଦେଖିପାରୁଥିବେ ଏତେ ସାରା ଜିନିଷ ଅଛି। ଆଉ ଆସିଲେ ବି ମାନେ ଓଡ଼ିଶା ଅପେକ୍ଷା ଇଏ ରେଟ୍ କମ୍ ଅଛି। ଓଡ଼ିଶା ଅପେକ୍ଷା ଇଏ ରେଟ୍ କେତେ କମ୍ ଅଛି? ତମେ ଦୋକାନ ଜାଣିପାରୁନ?
ମୋ ଦୋକାନ।
ସେସବୁ कितने का? 240, 240 ଟଙ୍କା, ମାନେ ଅରିଜିନାଲ। ଅସୁବିଧା କ'ଣ ଅଛି? ଠିକ୍ ଅଛି। ତ ଭାଇମାନେ, ଓଡ଼ିଶା ଅପେକ୍ଷା ମୁଁ ଜାଣିବାରେ ଏଇଠି ଶସ୍ତା ବି ଅଛି। ତ ଭାଇମାନେ ଦେଖିପାରୁଥିବେ, ମାନେ 4ଟା 54, ସୁଦ୍ଧା 5ଟା ହେଇନି କୁଆଡ଼େ, ମାନେ ଏତେ ଧୂଆଁ, ପୁରା ତଳଟା ପୁରା ପାଣି ଭଳିଆ ହେଇଗଲାଣି। ଆଗରେ ରୋଡ଼ ହିଁ ଦେଖାହେଉନି। ଫୋର୍ ଇଣ୍ଡିକେଟର ଦିଆକି ଯିବାକୁ, ଫୋର୍ ଇଣ୍ଡିକେଟର ଦେଇକି ଯିବାକୁ ପଡ଼ିବ। ତ ଏଇଠୁ ରହିଲା ଆଉ ସବୁ ଯାକ, ସେ ଭାଇ ଯେମିତି କହିଲେ କି ଆଉ ସବୁ ଯାକ ଘଣ୍ଟାଟେ ଲାଗିବ, କିନ୍ତୁ ଆମ ପାଇଁ ଘଣ୍ଟାଟେ ନୁହଁ, ଆମ ପାଇଁ ସେଇଟା 2 ଘଣ୍ଟା ଲାଗିପାରେ, କାରଣ ଆମର ସେତିକି ପ୍ରାକ୍ଟିସ୍ ନାହିଁ କି ରୋଡ଼ରେ, ମାନେ ଜଙ୍ଗଲ ଇଏ ଟର୍ନିଂ ରୋଡ଼ରେ ଏତେ କାଟିକି ଯିବା ପାଇଁ। ତ ଚାଲ, ରାଇଟ୍ରେ ଯାହା ବି ହେବ ଆପଣମାନଙ୍କୁ ପୁରା କ୍ଲିୟର ହେବେ। ଭିଡ଼ିଓ ସ୍କିପ୍ ନ କରିକି ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ଭାଇମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମ ଡକ୍ୟୁମେଣ୍ଟ ସବୁ ସରିଯାଇଛି। ତ ଆମକୁ ବର୍ତ୍ତମାନ ନେପାଳ ପାଇଁ ପରମିସନ୍ ବି ମିଳିଯାଇଛି। ତ ଚାଲ, ମାନେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ନେପାଳ ଆଣ୍ଡ ଇଣ୍ଡିଆନର ବର୍ଡ଼ର। ତ ଆଗରେ ଅଛି ନେପାଳ, ଏପଟେ ରହିଲା ଆମ ଇଣ୍ଡିଆ। ତ ଚାଲ, ବର୍ତ୍ତମାନ ଆମକୁ ୟାର ପରମିସନ୍ ମିଳିଗଲା, ଆଉ ବାକି ରହିଲା ନେପାଳରେ ରହିବା ପାଇଁ ପରମିସନ୍। ତ ବର୍ଡ଼ର ପରମିସନ୍ ମିଳିଲା, କିନ୍ତୁ ରହିବା ପାଇଁ ଏକ୍ସଟ୍ରା ପରମିସନ୍ କାଟିବାକୁ ପଡ଼ିବ। ତ ପରମିସନ୍ ଗୋଟେ ଜାଣିନି, ଚલો।
इसी तरफ से आना पड़ेगा।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଉଛୁ ନେପାଳ ସିଟି ଭିତରେ। ତ ଆମର ଯେମିତିକି ସେଠି ଆମର ପରମିସନ୍ ଦେଲେ, ପରମିସନ୍ ପାଇଁ ଯାହା ସବୁ ଅଛି ମୁଁ ରୁମ୍ ଗଲେ ଆପଣଙ୍କୁ ଦେଖିବି କ'ଣ କ'ଣ ଲାଗିଛି, କେତେ କେତେ ମାନେ କେଉଁଠି କେତେ ଟଙ୍କା ଦିଆହେଇଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଟୋଟାଲ୍ ମାନେ ନେପାଳ ବର୍ଡ଼ର କ୍ରସ୍ କରିକି ତାର ଗୋଟେ ସିଟିରେ, ସିଟି ନାଁଟା ଅବଶ୍ୟ ମୁଁ ଜାଣିନି, କିନ୍ତୁ ଗୋଟେ ସିଟିରେ ପହଞ୍ଚି ଯାଇଛୁ। ନାଁଟା ଅଛି କ'ଣ ନାଁଟା ନାଇଁ, ସେମିତି କିଛି ନାଁ ବି ଲେଖା ହେଇନି ନ। ଆଉ ଏଇଟା ଗୋଟେ ନେପାଳ ଭାଷା, କିନ୍ତୁ ନେପାଳ ଭାଷାଟା ମୁଁ ଜାଣିପାରୁନି କ'ଣ ମାନେ କେଉଁ ଭାଷାରେ ଲେଖା ହେଇଛି, ଠିକ୍ ସେ ମୁଁ ତ ଇଏ କରିପାରୁନି। ତ ଗାଡ଼ି ଦେଖିପାରୁଥିବେ ମୋର, ଏପଟେ ଶୁଭମ ଭାଇର, ସେପଟେ ଅଛି ଆଶିଷ ଭାଇ। ତ ସେପଟେ ସମସ୍ତେ ଠିଆ ହେଇଛନ୍ତି, କଥାବାର୍ତ୍ତା ହେଉଛନ୍ତି, ସିମ୍ କେଉଁଠି ଏକ୍ସଚେଞ୍ଜ ହେବ, ପଇସା କେଉଁଠି ଏକ୍ସଚେଞ୍ଜ ହେବ, ସବୁ ଏକ୍ସଚେଞ୍ଜ କରିବା ପାଇଁ କଥାବାର୍ତ୍ତା ଚାଲିଛି। ତ ଚାଲ, ଭିଡ଼ିଓ ସ୍କିପ୍ ନ କରିକି ଦେଖି ଚାଲ, ଆଗକୁ ଆଗକୁ କ'ଣ କ'ଣ ସବୁ ହେଉଛି ଆଉ କ'ଣ କ'ଣ ହେଉଛି ଆପଣମାନଙ୍କୁ ମୁଁ ପରଫେକ୍ଟଲି ଜଣେଇବି। ତ ରହିଲି, ଦେଖନ୍ତୁ ଆଗକୁ ଆଗକୁ କ'ଣ କ'ଣ ସବୁ ହେଉଛି। ତ ହେ ଗାଇସ୍, ବର୍ତ୍ତମାନ ସବୁ ଆମ ଗାଡ଼ି ପୁରା ରେଡ଼ି ହେଇଯାଇଛି। ତ ରହିଲା ହଣ୍ଟର 350, ତାପରେ ରହିଲା R15, ତାପରେ ଏଠି ତାର ରହିଲା ଲାଲପରି, ଇଏ ରହିଲା ହରିଦ ବସନ୍ତ ଆପାଚି, ଇଏ ରହିଲା ତାର ଡୋମିନର R15। ଆଉ ସେପଟେ ରହିଲା ଆମ କାହ୍ନୁ ଭାଇଙ୍କର, କାରଣ ଏପଟେ ଆଉ ଜାଗା ନଥିଲା, ସେ ପାର୍କିଂ ଅଛି। କାହ୍ନୁ ଭାଇଙ୍କ ଟ୍ରାମ୍ ରହିଲା ସେପଟେ। ତ ଉପରେ ନିଆ ହେଇଛି ରୁମ୍। ଚାଲ ଯିବା, ଦେଖିବା ଉପର ରୁମ୍ କେମିତି କ'ଣ ଅଛି, ତ ଜଣା ହିଁ ନାହିଁ। ତ ଚାଲ ଦେଖିବା ଫାଷ୍ଟ ରୁମ୍ କେମିତି କ'ଣ ଅଛି। କାରଣ ସବୁ ରେଡ଼ି ହେଇଗଲା, ଚଲ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ନେପାଳରେ, ମାନେ ବିଶ୍ୱାସ କରିପାରିବେନି। ବର୍ତ୍ତମାନ ଟାଇମ୍ କେତେ ହେଲା? 10:30। ଭାଇ, କାରଣ ଭାଇ ଟିକେ ଦେଖେଇଦେଲ ଭାଇ। ଦେଖ, 10:30 ଟାଇମ୍ରେ 9 ଡିଗ୍ରୀ, ମାନେ 9 ଡିଗ୍ରୀ ସେଲସିୟସ୍।
2ଟା ବେଳକୁ ଦେଖୁଛି 8।
ମାନେ ଆହୁରି କମିବ ଆଜି। ମାନେ 2ଟା ଫାଟିଲା 100 100 ଫାଟିଲା।
କାଲି 11 ଫାଟିଥିଲା, ଆଜି 9ରେ କଣ?
କାଲି 11 ହେଇଥିଲା, ଆଜି 9, ପୁଣି ରାତିରେ ହବ 8। କାରଣ ଯଦି 1 ହେଇଗଲା ମାନେ ସବୁ ବରଫ ହେଇଯିବ।
ଶୁଣୁ, ଏକ ହେଇକି ପାଣି ବରଫ କରିକି ନେଇକି।
ତମେ ଯୋଉଟା କହିନଥିଲ କି ବରଫ ହେଇଗଲେ ବରଫ ହେଇକି ଭିଡିଓ କରିବୁ, ସତ କଥା, ବରଫ ହେଲେ ବରଫ ହେଇକି ଭିଡିଓ କରିବା। କଣ କହୁଛୁ? ଏକ ହେଲେ କିନ୍ତୁ ମରିବାଟା ଗ୍ୟାରେଣ୍ଟି। ତ ଭାଇ କହି ହଉନି, ମାନେ ଦେଖ ବର୍ତ୍ତମାନ ହେଲାଣି 9, ରାତିରେ କ'ଣ ହବ କିଛି ମାନେ ଠିକ୍ ନାହିଁ। ତ ରାତିରେ ତ ଆମେ ଯୋଉ ପୁରା ଦେଖନ୍ତୁ ବ୍ଲାଙ୍କେଟ୍, ପୁରା ମୋଟା ମୋଟା ବ୍ଲାଙ୍କେଟ୍, ଏତେ ଏତେ ମୋଟା ବ୍ଲାଙ୍କେଟ୍ ଆମ ଓଡ଼ିଶାରେ କାହିଁ କୋଉଠି ମିଳିବନି ନାଇଁ କାରଣ ଭାଇ।
ମାନେ ଯେତିକି ମୋଟା ହେଇଛି ଓଡ଼ିଶାରେ ମିଳିବନି ତା ପ୍ୟାକେଟ୍ ଗୋଟେ।
ଅଛି ନା।
ଦେଖୁନୁ।
ଅଛି।
ଦେଖୁନୁ। ତ ଇଏ ହଉଛି ଭିଡ଼ିଓ କରିବାରେ ବ୍ୟସ୍ତ, ଇଏ ଆମର ମୋବାଇଲ କିଣିବାରେ ବ୍ୟସ୍ତ। ଆଉ ଏଇ ତ ବୋର୍ଡ ଦେଖିପାରୁଥିବେ, ପୁରା ଲାଇନ୍ କନେକ୍ସନ ଆଉ ଟାଟା ନେଇଛି ଆଉ।
ମୁଁ ଚାର୍ଜର କମ୍ପାନୀ ଦେଇଛି ଏଇଟା ଆଉ।
ଚାର୍ଜର କମ୍ପାନୀ। ଇଏ ଅଛନ୍ତି ଆମ ଟାଟା ବିଲ୍ଡର।
ସେସୁ ବାଲା।
କାହିଁକିନା ତମେ କ'ଣ?
ଏ ଟିପିସି ହେଲେ।
ଟିପିସି ନା ଟିପିସି ଡିଓ ହଁ।
ଟାଟା ପାୱାର ନେଇ ନେବେ। TPC DL.
TPC DOL.
ଯାହା ହେଇଥିବ ତାଙ୍କର ହଉଛି, ଆମର କଣ ହଉଛି?
କିନ୍ତୁ ଏଇଟା ହଉଛି କାନା କନଷ୍ଟ୍ରକ୍ସନ, ଏଇଟା ହଉଛି ତାଙ୍କର କ'ଣ ଖଣି।
ଏଇଟା ମୋର ଗୋଟାଏ, ଏଇଟା ଦିଟା ତାଙ୍କର।
ଖଣି। ହଁ, ମାନେ ତମେ ସମସ୍ତଙ୍କୁ ନେଇ ସବୁ ସପ୍ଲାଏ ଦଉଛ।
ଏଇଟା ମୋର ଏଇଠି ଯାଇଛି, ଏଇଟା ଏଇଠିକି ଯାଉଛି, ଏଇଟା ସେଇଠି ଯାଉଛି।
ତମେ ସମସ୍ତଙ୍କୁ ସପ୍ଲାଏ ଦଉଛ ତ ତମେ ତାଙ୍କର ସପ୍ଲାୟର ନା କ'ଣ? ସପ୍ଲାୟର। ଆଉ ତମେ କ'ଣ? ତୁ କଣ ଟାଣି ଦେଇଛୁ?
Drug dealer.
Drug dealer ଗଞ୍ଜେଇ ଟାଣି ଦେଇଛି। ଏନଜୟ କହୁଛି ଗଞ୍ଜେଇ ଟାଣି ଦେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଖାନା ପିନା ସବୁ ସରିଯାଇଛି। ଖାଇବାରେ ଥିଲା, ମାନେ ମୁଁ ଫଟୋ ଦେଇଦେଉଛି ସାଇଡ଼୍ରେ, ଦେଖିଦିଅନ୍ତୁ। ଏଇଟା ଥିଲା ଖାଇବା। ଛାଡ଼, ମାନେ ଖାଇବା ତ ଯାହା ହେଇଥିଲା ହେଇଥିଲା, ରେଟ୍ ବି ତାଠୁ ଡବଲ। ମାନେ ଇଣ୍ଡିଆ ଆମକୁ କହିଲେ କି 150, 200 ଟଙ୍କା, 220 ଟଙ୍କା, 220। ଶଳା ଆମେ ଭାବିଲୁ ହେଇଥିବ କ'ଣ। ଆମେ କ'ଣ ଭାବିଥିଲେ ଭାଇ? ଆମେ ଭାବିଥିଲେ ନେପାଳ କରେନ୍ସି।
କିନ୍ତୁ ଦେଖିଲା ଆମ କରେନ୍ସି ନେଇ।
କିନ୍ତୁ ଶଳା ଆମ କରେନ୍ସିରେ ସେ 260 ଟଙ୍କା ନେଇଗଲା ଚିକେନ। ପୁଣି ଚିକେନ ସବୁ ଜାଗା ଏତିକି।
ବନ୍ଦ କରିଦେଲେ, କହିଲେ ରାତିରେ ଖାଇଲେ ମାନେ 50 ଟଙ୍କା ପାଇଁ।
ତ ଛାଡ଼, ଯାହା ବି ହେଲା ହେଲା। ଆଉ ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅ। ସପୋର୍ଟ ତ ମାନେ ଯେମିତି ଇନଷ୍ଟା ଦଉଛନ୍ତି, ଟିକେ ୟୁଟ୍ୟୁବ ଦେଲେ ଭଲ ହୁଅନ୍ତା। ଆଉ କ'ଣ କହୁଛନ୍ତି? ରାତିରେ କ'ଣ କହୁଥିଲେ ହବ ବୋଲି ନାଇଁ ତ ଭାଇମାନେ, ରାତିରେ ଗୋଟେ ମେଳା ହବ। ମୁଁ ତ ଜାଣିନି, ଏମିତି କହୁଛି ରାତିରେ ଗୋଟେ ମେଳା ଅଛି, 2ଟା ରାତିରେ ହବ। ପୁଣି ଯଦି ହେଲା ଉଠିଲୁ ବୋଲେ ଆପଣଙ୍କୁ ଦେଖେଇବୁ।
ଠିକ କରି ଉଠିବା ପାଲା ଆଉ।
ଆମେ ଏଇ ବାଲକୁନି ଠିଆ ଭିଡ଼ିଓ କରିବା।
ବାଲକୁନି ଠିଆ ଭିଡ଼ିଓ କରୁଛୁ କହିଲା।
ଭଲ।
ତଳି ପଳେଇବା।
ତଳକୁ।
ତଳକୁ ପଳେଇବା କଣ? ଯଦି ନହେଲେ, ଯଦି ଭଲ ନ ଲାଗିଲା ବୋଲେ ସବୁ
ଗିମ୍ବଲ ଧରିକି ପଳେଇବା।
ହଁ, ଆମେ ଆଇଛୁ ମାନେ ଗୋଟେ।
ଯଦି ଭଲ ନ ଲାଗିଲା ବୋଲେ କମଳ ପଡିଛି, କମଳ ଗୋଡ଼ା ଗୋଡ଼ି ଶୋଇବା ଆଉ।
କମଳ କାନରେ ବିଣ୍ଡା ମାରିଦବା, ଶୋଇବା କଣ?
ତ ଚାଲ, ଯାହା ହେଲା ହେଲା, ସବୁ ଭଲ ହେଲା, ସବୁ ଭଲ ହବ।
କରିଥାନ୍ତୁ।
ନାଇଁ, ଯିବା ନା ନେପାଳକୁ ଆଇଛୁ ମାନେ ତାଙ୍କର କଲଚର।
ଠିକ ଅଛି। ତ ଭାଇ, ଆଜି ରାତିରେ କଟିବ ନେପାଳରେ, ଆଉ କେତେ ଦିନ କଟିବ କ'ଣ ନାହିଁ କିଛି ଜଣା ନାହିଁ, କିନ୍ତୁ ଆଜି ରାତି କଟିଲା ନେପାଳରେ। ରହିଲି, ହର ହର ମହାଦେବ।